ଶ୍ରୀ ଜଗନ୍ନାଥ ସଂସ୍କୃତିରେ ତ ଶହ ଶହ ଗୀତ, ଥକାମାନଠୁ ଆରମ୍ଭ କରି ମାନେ ଶହ ଶହ ହଜାର ହଜାର ଗୀତ ଅଛି, କିନ୍ତୁ ଶ୍ରୀ ଜଗନ୍ନାଥ ଚାଳିଶା ନ୍ୟାସନାଲ୍ ଲେବୁଲର ଯେମିତି ହିନ୍ଦୀରେ ଲେଖା ହେଇଛି ସେମିତି ନଥିଲା।
ଜଗତର ନାଥ ଜଗନ୍ନାଥ। ସମସ୍ତେ ଜଗନ୍ନାଥ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି। ସମସ୍ତେ ଜଗନ୍ନାଥକୁ ସକାଳ ହେଲେ ପ୍ରଣାମ କରନ୍ତି, ସନ୍ଧ୍ୟା ହେଲେ ପ୍ରଣାମ କରନ୍ତି। କିନ୍ତୁ ଜଗନ୍ନାଥଙ୍କ ଚାଳିଶା ଖୁବ୍ ଶୀଘ୍ର ମାର୍କେଟକୁ ଆସୁଛି ଆଉ ଚାଳିଶା ଶୁଣିବା ପାଇଁ ପାଇବେ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କ ନିଜ ମୋବାଇଲରେ। ଯେ ପ୍ରିପେୟାର କରିଛନ୍ତି ସାର୍ ରାଜକିଶୋର ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା କ'ଣ ଆଶା ନେଇ ପ୍ରିପେୟାର କରିଛନ୍ତି ଆଉ କ'ଣ ଦେଇଛନ୍ତି ୟା ଭିତରେ। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରାଚୁଲେସନ୍ ମଧ୍ୟ କହିବି, ଗୋଟେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଗୋଟେ ଚାଳିଶାଟେ ପ୍ରସ୍ତୁତ କରିଛନ୍ତି, ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି। କେତେ ଉତ୍ସାହିତ ଅଛନ୍ତି ପ୍ରଥମେ କହିବି?
ନମସ୍କାର, ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ତ ଶହ ଶହ ଗୀତ, ଥକାମାନଠୁ ଆରମ୍ଭ କରି ମାନେ ଶହ ଶହ ହଜାର ହଜାର ଗୀତ ଅଛି, କିନ୍ତୁ ଶ୍ରୀ ଜଗନ୍ନାଥ ଚାଳିଶା ନ୍ୟାସନାଲ୍ ଲେବୁଲର ଯେମିତି ହିନ୍ଦୀରେ ଲେଖା ହେଇଛି ସେମିତି ନଥିଲା। ଆଉ ସେଇଟା ପ୍ରଥମ ଥର ପାଇଁକି କରାଯାଇଛି, ଯାହାକୁ ଲେଖିଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଯିଏକି ଜଣେ ବିଶିଷ୍ଟ ଗୀତିକାର, ଓଡ଼ିଶାର ଜଣାଶୁଣା। ତ ପାଞ୍ଚଟି ଗୀତ, ପାଞ୍ଚଟି ଭାଗ ଏଥିରେ ଅଛି, ଦୁଇଟି ଦୋହା ରହିଛି, ଯାହାକୁ କି ଗାଇଛନ୍ତି ପଣ୍ଡିତ ଅନୁପ ଜଲୋଟା, ପଦ୍ମଶ୍ରୀ ଅନୁପ ଜଲୋଟା, ଏବଂ ଓଡ଼ିଶାରୁ ଆମର ଗାଇଛନ୍ତି ପଣ୍ଡିତ ଶିବରଥ, ଦେବାଶିଷ ମହାପାତ୍ର, ଛନ୍ଦା ମିଶ୍ର, ସନ୍ଦୀପ ମିଶ୍ର। ଆମେ ଜଗନ୍ନାଥ ଅଷ୍ଟକମରୁ ଆରମ୍ଭ କରିଛୁ ଏବଂ ଦୁଇଟି ଦୋହା, ତାପରେ ଜଗନ୍ନାଥ ଚାଳିଶାର ଯେଉଁ 40 ପଦ ହେଇଛି ଆଉ ଆରତି ହେଇଛି।
କେଉଁଠି ନା କେଉଁଠି ପୂର୍ବରୁ ଆମେ ଶୁଣିଛୁ ହନୁମାନ ଚାଳିଶା ଶୁଣିଛୁ, ଅନ୍ୟ ଦେବାଦେବୀଙ୍କ ଚାଳିଶା ଶୁଣିଛୁ। ହଠାତ୍ କାହିଁକି ଆପଣ ଜଗନ୍ନାଥ ଚାଳିଶା କରିବା ପାଇଁ ପ୍ଲାନ୍ କଲେ?
ନାଇଁ, ହଠାତ୍ ନୁହେଁ, ଏଇଟା ବରଂ ଆମମାନଙ୍କର ଭୁଲ ହେଇଯାଇଛି। ଓଡ଼ିଆ ହିସାବରେ ଆମେ କ୍ଷମା ପ୍ରାର୍ଥନା କରିବା ଯେ ଆମେ ଶ୍ରୀ ଜଗନ୍ନାଥଙ୍କର ଚାଳିଶା କରିନଥିଲେ ଅନେକ ଦିନ ଧରି। ତ ଏଇଟା ହଠାତ୍ ନୁହଁ। ଆଉ ଯଦି ତାଙ୍କୁ ଜଗନ୍ନାଥ ଯେବେ ଚାହିଁବେ ତାହା ହିଁ ହେବ। ତାଙ୍କ ମାନେ କ'ଣ, ତାଙ୍କ ବିନା ଅନୁମତିରେ କିଛି ପତ୍ରଟେ ବି ହଲି ପାରିବନି। ତେଣୁ ଯେତେବେଳେ ସେ ସମୟ ଆସିଲା, ସେ ଯେତେବେଳେ ନିଜେ ସ୍ୱୟଂ, ସେ ତ ବହୁତ ଅଲୌକିକ ଘଟଣା ଘଟିଛି। ଆପଣ ଯଦି ତାଙ୍କର ଇଣ୍ଟରଭ୍ୟୁ ନେବେ, ଆମର ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କର, ସେ କହିବେ ସେ କେମିତି ଲେଖିଛନ୍ତି, ଗୋଟେ ରାତି ଭିତରେ ଲେଖିଛନ୍ତି ଶ୍ରୀ ଜଗନ୍ନାଥ ଚାଳିଶା। ଆଉ ଏତେ ଇଜି ନୁହେଁ, ମାନେ ଜଗନ୍ନାଥଙ୍କର ଏତେ, ଆମର କେତେ ଜିନିଷ ଜଗନ୍ନାଥ ପରମ୍ପରାରେ ଅଛି, ତ ତାକୁ ଗୋଟେ 40 ମିନିଟ୍ ଭିତରେ ବା ଆମେ 45 ମିନିଟ୍ ଭିତରେ କରିବାଟା ମାନେ କେତେ କଷ୍ଟକର ବ୍ୟାପାର, ସେ କରିଛନ୍ତି। ଆଉ ତେଣୁ ଏଇଟା ଆମେ ଯେଉଁ ଶୀଘ୍ର କହୁଛେ, ଶୀଘ୍ର ନୁହଁ, ଆମର ଭୁଲ ହେଇଯାଇଛି, ମାନେ ବହୁତ ଲେଟ୍ ହେଇଯାଇଛି।
ପଦେ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ? କାରଣ ଆଗାମୀ ଦିନରେ ତ ରିଲିଜ୍ ହେବ, ଦର୍ଶକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ଆମର ଏଇଟା ଆରମ୍ଭ ହେଇଛି, ଆମେ ଜଗନ୍ନାଥ ଅଷ୍ଟକମରୁ ଆରମ୍ଭ କରିଛୁ। ୟାକୁ ଗାଇଛନ୍ତି ପଦ୍ମଶ୍ରୀ ଅନୁପ ଜଲୋଟାଜୀ। କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇଟା ଥିଲା, ଏଇଠୁ ଆରମ୍ଭ ହେଇଛି। ତାପରେ ଅନୁପ ଜଲୋଟାଜୀ ଗାଇଛନ୍ତି ଦୋହା ଗୋଟେ। ବିଦ୍ୟାହୀନ यह दास के, विद्याहीन यह दास के, तुम हो पालनहार, तुम हो पालनहार, अज्ञान के ज्ञान दाता, अज्ञान के ज्ञान दाता, तुम ही तारणहार, तुम ही तारणहार, विद्याहीन यह दास के, तुम हो पालनहार, तुम हो पालनहार। ଆଉ ଗୋଟେ ଗାଇଛନ୍ତି ଶିବରଥଙ୍କ କଣ୍ଠରେ ବି ହେଇଛି, ବହୁତ ବଢ଼ିଆ ହେଇଛି ଲେଖାଟି, ମୋତେ ବି ବହୁତ ବଢ଼ିଆ ଲାଗୁଛି।
जैसा हो चिंतन तेरा, ପଣ୍ଡିତ ଶିବରଥ ଗାଇଛନ୍ତି ତାକୁ। जैसा हो चिंतन तेरा वैसे जगत ना, वैसे जगत ना, तू भई भक्त सुदामा, तू भई भक्त सुदामा, ओ रुक्मिणी नाथ, जैसा हो चिंतन तेरा।
ନିଶ୍ଚିତ ଭାବେ ଅତି ସୁନ୍ଦର ଗୀତଟିଏ ପ୍ରସ୍ତୁତ କରିଛନ୍ତି। ତ ଅପେକ୍ଷା ରିଲିଜକୁ ରହିଲା। କେତେ ସମୟର ପରିଶ୍ରମ ଥିଲା?
ବାପରେ, ଆପଣ କହିପାରିବେନି। ମାନେ ପ୍ରଥମ କଥା ହେଉଛି, ଯେତେବେଳେ ଡକ୍ଟର ଅନ୍ତର୍ଯାମୀ ମିଶ୍ର ୟାକୁ ଲେଖିଲେ, ପ୍ରଥମେ ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଆପଣଙ୍କ ପାଖକୁ ଯିବି ଆଉ ଏ ଗୀତଟି ତିଆରି କରିବାକୁ। ମୋତେ ପ୍ରଥମେ ଖୁସି ଲାଗିଲା ଯେ ଏଇଟା ଗୋଟେ ମାନେ ଶ୍ରୀ ଜଗନ୍ନାଥଙ୍କର ବ୍ଲେସିଂ ଲାଗିଲା ଯେ କେତେ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ସହିତ ବି ଅଛନ୍ତି। ମାନେ ମୋତେ ଗୋଟେ କ୍ଷୁଦ୍ର କଳାକାର ହିସାବରେ ସିଏ ଆସିଲେ, ମୋ ଘରକୁ ଆସିଲେ ଏବଂ ମୋତେ ଦେଲେ। ମୋତେ କହିଲେ ଯେ ଗୀତ ତିଆରି କରନ୍ତୁ, ଭଲ ଲାଗିବ ତାହେଲେ ମୁଁ କରିବି। ମୁଁ ଗୀତ ତିଆରି କରିଥିଲି, ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଏର ଗୋଟେ କ୍ୟାରେକ୍ଟର ଅନୁସାରେ କରାଯାଇଛି, ଯେମିତି ଅଷ୍ଟକମ କେମିତି କରିବା, ବିଦ୍ୟାହୀନ ଯେଉଁ ହେଇଛି, ଦୋହା କେମିତି କରିବା। ତ ଯେହେତୁ ମୁଁ ଓଡ଼ିଆ ଲୋକ, ମୋ ପାଇଁ ବି ଟିକେ ନୂଆ ନୂଆ ହିନ୍ଦୀରେ ହେଉଛି, ଆଉ ତାଙ୍କ ଲେଖା ବି ବହୁତ ବଢ଼ିଆ ହେଇଥିଲା। ତ ତାପରେ ମାନେ ଜର୍ଣ୍ଣି ହେଇଥିଲା ଆରେ ଦେଢ଼ ମାସ ଖଣ୍ଡ, ମାନେ ମୋତେ ପରିଶ୍ରମ କରିବାକୁ ପଡ଼ିଛି ଆ ଦେହରେ। ଏଇଟା ରେକର୍ଡ଼ିଂ ହେଲା, ଆର ଟ୍ରାକ୍ କରିଲୁ କେଉଁଠି, ଆମର ସୋମେଶ ଷ୍ଟୁଡ଼ିଓ ଯେଉଁ ଅଛି, ସୋମେଶ ଶତପଥୀ ଷ୍ଟୁଡ଼ିଓ ଭୁବନେଶ୍ୱର, ଡବିଂ ମୁମ୍ବାଇରେ ହେଇଛି। ଆଉ ଭୁବନେଶ୍ୱର ମୁମ୍ବାଇ ଆର ଭିତରେ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, ସ୍ପେସିଫିକ୍ ମୋତେ କରିବାକୁ ପଡ଼ିଛି। ଆଉ ଯେଉଁମାନେ ମୋ ସହିତ ଟିମ୍ରେ ଅଛନ୍ତି, ଯେ ତବଲାରେ ଟିନି ଭାଇ ବଜେଇଛନ୍ତି, ନରି ବାବୁ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି, ନରେନ୍ଦ୍ର ମହାପାତ୍ର, ଆଉ ସଞ୍ଜୟ ବାବୁ ବଜେଇଛନ୍ତି, ଆମର ବାବୁ ଭାଇ ବଜେଇଛନ୍ତି। ଏସବୁ ଆମର ବଢ଼ିଆ ଟିମ୍ ସବୁ ରହିଛି। ସମସ୍ତେ ବଜେଇକି ସମସ୍ତଙ୍କର ଏଫେକ୍ଟରେ ଗୀତଟା ହେଇଛି। ଆପଣମାନେ ଶୁଣିବେ, ମାନେ ସେ ଜଗନ୍ନାଥଙ୍କ ଉପରେ ଏଇଟା ଗୋଟେ ନୂଆ ଆଉ କେତେ ବଢ଼ିଆ ଲାଗିବ।
ଅନେକ ଜଗନ୍ନାଥ ଭଜନ ସୁପରହିଟ୍ ସୁପରହିଟ୍ ଅଛି। ତାପରେ ବି ଆଶା ଅଛି ଯେ ଚାଳିଶାକୁ ଲୋକମାନେ ଗ୍ରହଣ କରିବେ, ଭଲ ପାଇବା ଦେବେ। ଜଗନ୍ନାଥଙ୍କୁ ଯେମିତି ଭଲ ପାଇବା ମିଳୁଛି, ପ୍ରଭୁ ଜଗନ୍ନାଥ ଯେମିତି ଆଶୀର୍ବାଦ କରୁଛନ୍ତି, ସେମିତି ଆଶୀର୍ବାଦ ମିଳିବ।
ନିଶ୍ଚିନ୍ତ। ଆଉ ଏଇଟା ମାନେ ଆମକୁ ଯେଉଁମାନେ ବି ଶୁଣିଲେଣି, ପ୍ରାୟ ମାନେ ତ ରିଲିଜ୍ ହେଇନି ନା, 12 ତାରିଖ ରିଲିଜ୍ ହେବ ଏଇଟା ଗୀତ ଗୋବିନ୍ଦ ଭବନରେ। ଏଇଟା ରିଲିଜ୍ ହେଉଛି ଆମର ଗୋଟେ ଚ୍ୟାନେଲ୍ ରହିଛି ଓଡ଼ିଆ ଗଜଲ ବୋଲି, ଓଡ଼ିଆ ଗଜଲ ଲଗ୍ଇନ୍ କରିଦେଲେ ସେଇଟା ପୁରା ପଳେଇ ଆସିବ। ତେଣୁ ବହୁତ ଲୋକ ଯେଉଁମାନେ ଖାଲି ଶୁଣିଲେଣି ଯେ ଶ୍ରୀ ଜଗନ୍ନାଥ ଚାଳିଶା ବୋଲି, ଶୁଣିଲେ ଶ୍ରୀ ଜଗନ୍ନାଥ ଚାଳିଶା ଗୋଟେ ହେଇଛି, ତ ସମସ୍ତେ ଗୋଟେ ମାନେ ଗୋଟେ ଅପେକ୍ଷା କରି ବସିଛନ୍ତି ତାକୁ ଶୁଣିବା ପାଇଁକି। ଆଉ ଯେହେତୁ ଆମ ସଂସ୍କୃତିର ଜିନିଷ ଏଇଟା, ଆମ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ସେବା, ଆମେ କ'ଣ କରିଛୁ ସେଇଟା ବହୁତ ମାନେ କହିବାଟା ବାହୁଲ୍ୟ, ଏଇଟା ଆମର ଗୋଟେ ସେବା। ଆଉ ସବୁଠୁ ବଡ଼ କଥା ମାନେ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କୁ ଆମେ ଦେବା, କାହିଁକିନା ସିଏ ଏଇ ଯେଉଁ ଲେଖିଲେ, ମାନେ ଏଇ ଗୀତର ଲେଖକଙ୍କୁ ଆପଣ ତାଙ୍କର ବି ଇଣ୍ଟରଭ୍ୟୁ ନିଅନ୍ତୁ, ସେ କେମିତି ଲେଖିଲେ, ଏଟା ଏତେ ଇଜି ନୁହେଁ। ମାନେ ବହୁତ ଖୁସି। ଆଉ ଲେଖାଟା ଯେମିତି ହେଇଛି, ବଡ଼ ବଡ଼ ସ୍ୱର ବି ହେଇଗଲା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏଇଆ କହିବି, ଏବେ ନିକଟରେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ କହିବି, ମୋ ନିକଟରେ କୃଷ୍ଣା ବେହେରା ଯେଉଁ ଗାଇଥିଲେ ଜଗନ୍ନାଥ ମାନେ ଆହେ ମହାବାହୁ, ସେଇଟା ପୁରା ବହୁତ ପରିମାଣରେ ଲୋକ ଭଲ ପାଇଛନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଇଛି, ବହୁତ ଲୋକ ପସନ୍ଦ କରିଛନ୍ତି। ତେଣୁ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଚାଳିଶା ହେଉଛି, ଆକୁ ମଧ୍ୟ ସେମିତି ପ୍ରଚାର ପ୍ରସାର କରିବେ, ଆମର ସଂସ୍କୃତିର ପ୍ରଚାର ପ୍ରସାର କରିବେ, ଗୀତ ଶୁଣିବେ ଆଉ ଆମମାନଙ୍କୁ ଆହୁରି ଆଡ଼ଭାଇସ୍ କରିବେ। ଆମେ ଆଗକୁ ଆଉ ଏଇ ଟାଇପ୍ର ଜିନିଷ ମଧ୍ୟ କରିବୁ, ସଂସ୍କୃତି ସମ୍ପନ୍ନ ଜିନିଷ।
ନିଶ୍ଚିତ ଭାବେ ଆଉ ଅଳ୍ପ ଦିନର ଅପେକ୍ଷା, ଖୁବ୍ ଶୀଘ୍ର ରିଲିଜ୍ ହେବ ଜଗନ୍ନାଥ ଚାଳିଶା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଜଗନ୍ନାଥଙ୍କ ଭଜନ ଶୁଣିଛନ୍ତି, ଚାଳିଶା ଶୁଣିବା ପାଇଁ, ଚାଳିଶା ଗୁଣୁଗୁଣେଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଯାହା ମ୍ୟୁଜିକ୍ ଡାଇରେକ୍ଟର କହୁଥିଲେ ଯେ ସମସ୍ତେ ଶୁଣନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ ଦେଲେ ଆଗକୁ ନୂଆ ନୂଆ ଗୀତ କରିବା ପାଇଁ କେଉଁଠି ନା କେଉଁଠି ପ୍ରୋତ୍ସାହିତ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।